ପଶ୍ଚିମବଙ୍ଗ ନିର୍ବାଚନ ପାଇଁ ଭାଜପା 144 ଜଣ ପ୍ରାର୍ଥୀଙ୍କ ନାମ ପ୍ରଥମ ତାଲିକାରେ ପ୍ରକାଶ କରିଛି, ଯାହାକୁ ନେଇ ଏବେ ଅନେକ ଆଲୋଚନା ପର୍ଯ୍ୟାଲୋଚନା ଚାଲିଛି। ଭାରତୀୟ ଜନତା ଦଳ ଶୁଭେନ୍ଦୁ ଅଧିକାରୀ ଏବଂ ଦିଲୀପ ଘୋଷଙ୍କୁ ଟିକେଟ୍ ଦେଇଛି। ଭାଜପା ଶୁଭେନ୍ଦୁ ଅଧିକାରୀଙ୍କୁ ନନ୍ଦୀଗ୍ରାମ ଏବଂ ଭବାନୀପୁରରୁ ପ୍ରାର୍ଥୀ କରିଛି। ଏହି ଦୁଇଟି ନିର୍ବାଚନ ମଣ୍ଡଳୀ ଯେଉଁଠାରେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ପୂର୍ବ ନିର୍ବାଚନରେ ଜିତିଥିଲେ। 2021 ବିଧାନସଭା ନିର୍ବାଚନରେ ଶୁଭେନ୍ଦୁ ଅଧିକାରୀ ନନ୍ଦୀଗ୍ରାମ ଆସନରେ ପ୍ରାୟ 2000 ଭୋଟରେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ପରାସ୍ତ କରିଥିଲେ। 17 ରାଉଣ୍ଡ ଗଣନା ପରେ ଅଧିକାରୀଙ୍କ ବିଷୟ ଘୋଷଣା କରାଯାଇଥିଲା। ମମତା ବାନାର୍ଜୀ ଭାଜପା ଉପରେ ନିର୍ବାଚନ ଜାଲିଆତି କରିଥିବା ଅଭିଯୋଗ କରିଥିଲେ। ସେହି ପରାଜୟ ପରେ ମମତା ଭବାନୀପୁର ଉପନିର୍ବାଚନରେ ପ୍ରତିଦ୍ୱନ୍ଦିତା କରି ବିଜୟୀ ହୋଇଥିଲେ। ଏବେ ସେହି ଭାଜପା ପୁଣି ଥରେ ମମତା ବାନାର୍ଜୀଙ୍କୁ ଘେରିବା ପାଇଁ ଶୁଭେନ୍ଦୁ ଅଧିକାରୀଙ୍କୁ ନିଜ ନିର୍ବାଚନ ମଣ୍ଡଳୀରେ ପ୍ରାର୍ଥୀ କରିଛି। ଭାଜପା ବୋଲପୁର ବିଧାନସଭାରୁ ଦିଲୀପ କୁମାର ଘୋଷ, ଆସାନସୋଲ ଦକ୍ଷିଣରୁ ଅଗ୍ନିମିତ୍ର ପାଉଲ, ଖଡ଼ଗପୁର ସଦରରୁ ଦିଲୀପ ଘୋଷ, ରାସବିହାରୀରୁ ସ୍ୱପ୍ନ ଦାସ ଗୁପ୍ତାଙ୍କୁ ଟିକେଟ୍ ଦିଆଯାଇଛି। Bureau report, Dinalipi live.